ଇଭିନିଂ ଟାଇମ୍ରେ ଏମିତି ସବୁ ଫ୍ରେଗ୍ରେନ୍ସ କ୍ୟାଣ୍ଡେଲ୍ ବଗେରା ସବୁ ଜଳେଇ ଦେଲେ ବହୁତ ଭଲ ଭାଇବ୍ ଆସେ। ତ ବହୁତ ଭଲ ଲାଗିଥାଏ ଇଭିନିଂ ଟାଇମ୍ରେ ଏମିତି ସବୁ ଲଗେଇଲେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 6:30 ହେଇଛି ଆଉ ମୁଁ ବାହାରିଛି। ଆକ୍ଚୁଆଲି ଟିକେ ଯିବି, ଗ୍ରୋସରୀ ନେଇକି ଆସିବି। ତ ମୁଁ ତ ରେଡ଼ି ହେଇଯାଇଛି, ହଜବେଣ୍ଡ ଜଷ୍ଟ ବାହାରୁଛନ୍ତି, ସେ ବାହାରି ସାରିଲା ପରେ ଯିବୁ। ତ ଆକ୍ଚୁଆଲି ଆମେ ଦିନ ବେଳେ ବାହାରି ସାରିଥିଲୁ ଯିବା ପାଇଁ, ବଟ୍ ଠିକ୍ ବାହାରି ସାରିଛୁ, ବହୁତ ଜୋରସେ ବର୍ଷା ହେଲା, ତ ଆଉ ଯାଇ ହେଲାନି। ଆଉ ମୋ ପଛପଟେ ଏଇସବୁ ଦେଖୁଥିବେ, ଆକ୍ଚୁଆଲି ଏଗୁଡ଼ା ସବୁ ମୁଁ ବନେଇଥିଲି କାର୍ଡ଼ବୋର୍ଡ଼ରେ। ୟାର ଯେଉଁ ଭିଡ଼ିଓଟା ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ସେଇଟା ଯଦି ଦେଖିନାହାନ୍ତି ଆପଣମାନେ ଯାଇକି ଦେଖିପାରିବେ। ବହୁତ ସୁନ୍ଦର ଲାଗେ। ସ୍ପେଶାଲି ଏଇ ପେଣ୍ଟିଂଟା ମୋତେ ବହୁତ ଭଲ ଲାଗେ। ଚାଲ।
Where is your helmet?
ଗାଳି ପଡ଼ୁଛି, ହେଲମେଟ୍ ନେଇକି ଆସିନି। ଆକ୍ଚୁଆଲି ଏଇଠି ଜଷ୍ଟ ପାଖକୁ ଆମେ ଯିବୁ, ସେଥିଲାଗି ମୁଁ ଭାବିଲି ହେଲମେଟ୍ ନ ନେଇକି ଯିବାଟା କିଛି ନାହିଁ। ଏଇଠି ତ ଯାଉଛୁ ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆଉ ଉପରକୁ ଏବେ ଯିବା ପାଇଁ ଇଚ୍ଛା ହଉନି।
ସେଟା ସେଫ୍ଟି ପାଇଁ ନା। ହଁ, ଫର୍ଚୁନ୍।
ଗ୍ରୋସରୀ ନେଉଛୁ, ନେଇସାରିକି ମୁଁ ଘରେ ପହଞ୍ଚେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସେତିକି ସବୁ ଗ୍ରୋସରୀ ନେଇକି ଆସିଛି, ଆଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖେଇବି ଗଲେ।
ଅବସ୍ଥା ଯେ ହେଇଛି ନା ମାସ୍କର, राहत की सांस।
ମୋତେ ଇଚ୍ଛା ହୁଏ ଏଇଠି ହିଁ ମୁଁ ବସିଯିବି।
ଆଜି ଲଞ୍ଚରେ ପୁରା ସିମ୍ପଲ୍ ବନାଉଛି। ଏଇଠି ମୁଁ ଭେଣ୍ଡିକୁ ବେସନ ଦେଇକି ଫ୍ରାଏ କରୁଛି, ଯେମିତି ନର୍ମାଲି କରେ। ଆଉ ୟାର ଗୋଟେ ମସଲା ଦେଇକି ଗ୍ରେଭି ଭଳିଆ ବନେଇବି। ଆଉ ଏଇଠି ରହିଲା ଭାତ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଗତକାଲି ନା ଡାଲି ବହୁତ ସାରା ବଳି ଯାଇଥିଲା, ତ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ ଥରେ ୟାକୁ ଖାଇବା ଆଗରୁ ଛୁଙ୍କ ଲଗେଇଦେବି, ତ ଏଇଟା ବି ୟୁଜ୍ରେ ଆସିଯିବ, ବେକାର ନଷ୍ଟ ହେବନି। କଲରା ନେଇଛି। ଆକ୍ଚୁଆଲି ଏଇଟା ମୋର ନୁହେଁ, ମୁଁ କଲରା ଏତେ ପସନ୍ଦ କରେନି, ଓନ୍ଲି ଚିପ୍ସ ଖାଏ। ହଜବେଣ୍ଡଙ୍କ ପାଇଁ ଜଷ୍ଟ ଏଇଗୁଡ଼ା ଛୋଟ ଛୋଟ କଟ୍ କରିକି ପିଆଜ ଦେଇକି ଟିକେ ଅଳ୍ପ ତେଲରେ ଫ୍ରାଏ କରିଦେବି, ବାସ୍ ଏତିକି ଆଜି ଲଞ୍ଚର ମେନୁ। ବହୁତ ସିମ୍ପଲ୍, କାହିଁକି ମୋର ମୁଣ୍ଡ ଆଜି ବହୁତ ପେନ୍ ହେଉଛି, ତ ଯେତେ ଜଲ୍ଦି ପସିବଲ୍ ମୁଁ ଏତିକି କରିଦେଇକି ଯାଇକି ଟିକେ ରେଷ୍ଟ ନେବି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଯେଉଁ କଲରାକୁ ବସେଇକି ଯାଇଥିଲି, ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଛି। ମୁଁ ଭୁଲରେ ଆକ୍ଚୁଆଲି ହାଇ ଫ୍ଲେମ୍ କରିକି ପଳେଇଥିଲି ଆଉ ସବୁ କଲରା ଯାକ ମୋର ପୋଡ଼ିଗଲା। କଲରା ତ ଗଲା ଗଲା, ସେଇଟା ଟେନସନ୍ ନାହିଁ। ଏବେ ଏଇ କରେଇକୁ ସଫା କରିବାରେ ହାଲତ ଖରାପ ହେଇଯିବ।
ବଟ୍ it's okay, କେବେ କେବେ ଏମିତି ହେଇଯାଏ। ତ ଏଇଠି ଦେଖିପାରୁଥିବେ, ପୁରା ବ୍ଲାକ୍ ହେଇଯାଇଛି ଏଇଟା ଜଳିକିନା। ତ ଏବେ ଭିନେଗାର ଦେବୁ ଆମେ ଏଇ ଯେଉଁ କରେଇରେ ସାଙ୍ଗେ ସାଙ୍ଗେ, ତାକି ମାନେ ଇଜି ହେବ ଟିକେ ସଫା କରିବା ପାଇଁ। ଆକ୍ଚୁଆଲି ନା ମୋତେ ଭିଡ଼ିଓ ପବ୍ଲିଶ କରିବାର ଥିଲା ଆଉ ମୁଁ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ରୁ ଆଜି ବସିଛି, କାହିଁକି ଗୋଟେ ଗୋଟେ ଏଡ଼ିଟିଂରେ ମାନେ 2 ଘଣ୍ଟା ପାଖାପାଖି ବି ପଳେଇଯାଏ ଟାଇମ୍। ତ ବାସ୍ ମୁଁ ଯାଇଛି ଆଉ ଭୁଲରେ ମାନେ ହାଇ ଫ୍ଲେମ୍ କରିକି ପଳେଇଛି। ଆଉ ଯେମିତିକି ଆପଣମାନଙ୍କୁ କହୁଥିଲି, ଆଜି ମୋର ମୁଣ୍ଡ ବି ବହୁତ ଜୋରସେ ପେନ୍ ହେଉଛି। ତ ମୁଁ ଯେତେ ଜଲ୍ଦି ପାରୁଥିଲି କି ମାନେ ରୋଷେଇ ସାରିବା ପାଇଁ ଟ୍ରାଏ କରୁଥିଲି, ବଟ୍ ଏମିତି ହେଇଗଲା ଆଉ। Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଇଛି ନା, କାଲି ରାତିରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଆଜି ପୁଣି ଆଉଥରେ ତାକୁ କଣ୍ଟିନ୍ୟୁ କରୁଛି। ତ ବହୁତ ଜୋରସେ ଏମିତି ହେଡ଼େକ୍ ହେବା ଷ୍ଟାର୍ଟ ହେଇଗଲା ଆଉ ମୁଁ ଡିନର୍ କରିକି ମାନେ ପୁରା ଶୋଇଗଲି। ତ ସକାଳୁ ଭାବିଲି କି ବୋଧେ କମିଯାଇଥିବ, କିନ୍ତୁ ସକାଳୁ ଉଠିଲା ପରେ ମୋତେ ଆହୁରି ଜୋରସେ ମାନେ ହେଡ଼େକ୍ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ନା ମୋତେ ମାନେ ଟିକେ ଟିକେ ଥଣ୍ଡା ଲାଗିକି ରହୁଛି ସବୁବେଳେ ବାସନ ଫାସନ ଧୁଆ ଧୋଇ କଲାବେଳକୁ। ତ ତାପରେ ଲଞ୍ଚ କରିସାରିଲା ପରେ ମେଡ଼ିସିନ ଖାଇଲି, ଖାଇସାରିଲା ପରେ ମୁଁ ଶୋଇ ପଡ଼ିଥିଲି। ଆଉ ଏବେ ଉଠିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ମୋତେ ମନେ ପଡ଼ିଲା, ଆରେ ମୁଁ ବ୍ଲଗ୍ ଏଣ୍ଡ ବି କରିନି କି welcome ବି କରିନି। ଆଉ ମୋତେ କିଛିଟା ଆପଣମାନଙ୍କ ସହିତ କଥା ବି ହେବାର ଥିଲା, ଯେମିତିକି ୟୁଟ୍ୟୁବ୍ ରିଲେଟେଡ଼୍। ମୋର ନା ଆପଣ ଦେଖିବେ, ମୁଁ କିଛି ଦିନ ଆଗରୁ କହିଥିଲି ମୋର ଗୋଟେ ସାଙ୍ଗ ଆସିଥିଲା, ତାକୁ ଦେଖା କରିବା ପାଇଁ ଯାଇଥିଲି। ତ ଦେଖା କରିସାରିଲା ପରେ ମୁଁ ଯାଇଥିଲି ପରିବା କିଣିବା ପାଇଁ। ତ ସେଇ ବ୍ଲଗ୍ଟା ଯଦି ଆପଣମାନେ ଦେଖିନାହାନ୍ତି କି ଯେଉଁମାନେ ଦେଖିଥିବେ, ତ ମୋର ସେଇଟାରେ 200 କେତେ ଭ୍ୟୁଜ୍ ହେଇଥିଲା। 200 ଭ୍ୟୁଜ୍ ମୋ ପାଇଁ ବହୁତ ବଡ଼। ଏମିତି ହଠାତ୍ ବସିକି ଦେଖୁଥିଲି, ତ ଦେଖିବା ଟାଇମ୍ରେ ମୁଁ ଦେଖିଲି କି ତାର ଭ୍ୟୁଜ୍ ମାନେ ବହୁତ କମିଯାଇଛି, 200 to 25 ହେଇଯାଇଛି। ତାପରେ ମୁଁ ବହୁତ ସର୍ଚ୍ଚ କଲି କି କାହିଁକି ମାନେ ଏମିତି ହେଇଛି। ଆଉ ଗୋଟେ ବି ବୋଧେ ମାର୍କେଟ ବିଲ୍ଡିଂ, ହଁ, ଆଉ ଗୋଟେ ମାର୍କେଟ ବିଲ୍ଡିଂ ବ୍ଲଗ୍ରେ ବି ସେମିତି ହେଇଛି ମୋର। ସେଇଟା ବି 250 କ୍ରସ୍ କରିଯାଇଥିଲା, ସେଇଟା ବି 193 ହେଇଛି। ତାପରେ ମୁଁ ବହୁତ ସର୍ଚ୍ଚ କଲି ଆକ୍ଚୁଆଲି କାହିଁକି ମାନେ ଏଇ ଜିନିଷଟା ହେଇଛି। ତାପରେ ମୁଁ ଜାଣିବାକୁ ପାଇଲି କି ମୋତେ ବହୁତ ଜଣ ସ୍ପାମ୍ କମେଣ୍ଟ କରିଛନ୍ତି। ତ ସ୍ପାମ୍ କମେଣ୍ଟ କ'ଣ, କିଛି ଜଣ ଅଛନ୍ତି କ'ଣ କରନ୍ତି, ଭିଡ଼ିଓକୁ ୱାଚ୍ ନ କରିକି କମେଣ୍ଟ କରିଦିଅନ୍ତି। ସେଇଟା କ'ଣ ହୁଏ, ସ୍ପାମ୍କୁ ପଳେଇଯାଏ। ତ ବାସ୍ ଏଇ କଥାଟା ଆପଣମାନଙ୍କ ସହିତ ମୋତେ ହେବାର ଥିଲା। ଯେଉଁମାନେ ବି ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି ନା, ତ ଫୁଲ୍ ୱାଚ୍ କରନ୍ତୁ। ତ ଅଲରେଡ଼ି ମୋର ବ୍ୟାଟେରୀ ଲୋ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।